ମାଲିକେ ରେଡ଼ି ତ ସବୁ ଭଲଟି? ତ ଆଜି ଆମେ ତିନି ବାହାରି ପଡ଼ିଥିଲୁ ମିକୁଆର ଗାଁକୁ। ତାଙ୍କ ଗାଁରେ ଆଜି ଖେଳ ଚାଲିଥିଲା। ତ ଖେଳ ଦେଖିବା ପାଇଁ ଆମେ ବହୁତ ଇଚ୍ଛୁକ ଥିଲୁ। ସେ ତ ଆମକୁ 1ଟାରେ କହିଥିଲେ, ବଟ୍ ଆମେ ଯାଉଛୁ 5ଟାରେ। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ତ ଆମେ ତାଙ୍କ ଗାଁ ରାସ୍ତା ଆଣିବାର ସେଥିପାଇଁ ଦୁଇ ଜଣ ପିଲାଙ୍କୁ ପଚାରିକି ଗଲୁ। ତ ତାଙ୍କ ଗାଁ ପଡ଼ିଆ ଦେଖିବା ତ ପୁରା ଖାଲି ହେଇଗଲାଣି। ତ ବହୁତ ଦିନ ପରେ ଜୀବନରେ ଚୁଇଙ୍ଗମ୍ ଖାଇ ବହୁତ ଖୁସି। ତ ଚାଲ, ତାଙ୍କ ଗାଁ ପ୍ଲେୟାର ତ ଆମେ ଦେଖିଦେଲୁ। ତ ଚାଲ, ମିକୁ ସାଙ୍ଗରେ ଭେଟ ହେଇ ପଳା। ମିକୁ ଭାଇ ଲାଜରେ ପଳେଇଲେ। ତ ମିକୁ ସାଙ୍ଗରେ ଭେଟ ସାରିଲା ପରେ ଏବେ ଆମେ ବାହାରି ପଡ଼ିଥିଲୁ ଟିକେ ବୁଲାବୁଲି ପାଇଁ ଜୁଡ଼ିଓକୁ। ତ ମାଲିକ, ଜୁଡ଼ିଓ ଏଥିପାଇଁ ଯାଇଥିଲୁ କି ଜୁଡ଼ିଓ ପୁରା ବର୍ଷା ଭଳିଆ ଅଫର୍ ଦେଇଥିଲା। ତ ଚାଲନ୍ତୁ ଯିବା ଭିତରେ, ଭିଜିଟ୍ କରିବା କେମିତି କ'ଣ ଅଛି।
ମଣି ତୁ ଲାଗୁଛୁ ଚାନ୍ଦିପୁର ମିସାଇଲ ବଡି।
ତ ଜୁଡ଼ିଓରୁ ଆସିଲା ପରେ ଅରିଆ ଜୀବନ ରିଆକ୍ସନ୍ ଟିକେ ପଚାରିଦେବା କ'ଣ କେମିତି ରହିଲା।
ଆଉ କ'ଣ ଜୁଡ଼ିଓ ଆସିଲ, କିଛି ମନେ ପାଇଲେନି ଜିନିଷ?
अम्मा बहन पे आ जाऊंगा मैं इनकी।
ମିଳିଲାନି।
अरे अल्लाह को तू।
ତ ମାଲିକେ, ଜୁଡ଼ିଓରୁ ନିରାଶ ହେଇ ଫେରିଲା ପରେ ଏବେ ଆମେ ଚାଲୁ ଉତ୍କଳ ଗ୍ୟାଲେରୀ। ତ ଉତ୍କଳ ଗ୍ୟାଲେରୀ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଉତ୍କଳ ଗ୍ୟାଲେରୀ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇଯାଉଛି।